ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାକୁ ନେଇ କିଛି ତାଜା ଖବର। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଦୁନିଆର ତାଜା ଖବର ବିଷୟରେ। ଦର୍ଶକ ବନ୍ଧୁ, ନୂଆ କରି ଜନ୍ମ ନେଇଥିବା ଯାତ୍ରା ଅନୁଷ୍ଠାନ ଚକୋଲେଟ ରଙ୍ଗମଞ୍ଚ ମା ଆଦ୍ୟାଶକ୍ତି ଶାରଳାଙ୍କ ପୀଠରେ ତାର ଆଖଡ଼ା ପୂଜା ଶେଷ କରିସାରିଛି। ସେହିଭଳି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ତାର ଆଖଡ଼ା ପୂଜା ମଧ୍ୟ ଶେଷ କରିସାରିଛି ଏବଂ ଗତକାଲି 17/6/2022ରେ ଯାତ୍ରା ଇନ୍ଦ୍ରଭୁବନ ତାର ଆଖଡ଼ା ପୂଜା ଆରମ୍ଭ କରିବ। ସ୍ଥାନ ଭିଙ୍ଗାରପୁର, ବାଲିଅନ୍ତା, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ଯାତ୍ରା ବର୍ଷ ସରିଯାଇଛି, ନୂତନ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ ନୂତନ ଯାତ୍ରା ଅନୁଷ୍ଠାନ ଚକୋଲେଟ ରଙ୍ଗମଞ୍ଚ ଏବଂ ଶିବାନୀ ଗଣନାଟ୍ୟ ସେମାନଙ୍କର ଆଖଡ଼ା ପୂଜା ଶେଷ କରି ସାରିଥିବା ବେଳେ ଆସନ୍ତାକାଲି ଯାତ୍ରା ଇନ୍ଦ୍ରଭୁବନ ତାର ଆଖଡ଼ା ପୂଜା ଆରମ୍ଭ କରିବ। ସ୍ଥାନ ଭିଙ୍ଗାରପୁର, ବାଲିଅନ୍ତା, ଭୁବନେଶ୍ୱର। ତେବେ ଆଜିର ଏ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।